ସମସ୍ତ ଅଭିଭାବକ ଅଭିଭାବିକାଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ କାଳାଂଶ କରିବି, ସେ କାଳାଂଶରେ କ୍ରିୟାକଳାପର ନାମ ହେଉଛି ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢାଳିଲା। ତ ଏଇ ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢାଳିବା ଦ୍ୱାରା ଶିଶୁ ମନରେ ଏକାଗ୍ରତା ଆସିଥାଏ, କାର୍ଯ୍ୟ କରିବାରେ କୁଶଳତା ବୃଦ୍ଧି ପାଇଥାଏ। ତା ଛଡ଼ା ସିଏ ନିରୀକ୍ଷଣ କରି କେମିତି ଧୀରେ ଧୀରେ ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢଳା ଯାଉଛି, ପୁରାପୁରି ମନ ଦେଇ ନିରୀକ୍ଷଣ କରି ସେ କାର୍ଯ୍ୟକୁ କରିଥାଏ। ତା ଦ୍ୱାରା ସେ କାର୍ଯ୍ୟ ଉପରେ ତାର ଦଖଲ ଆସିଥାଏ। ତା ସହିତ ଆରମ୍ଭରୁ କହିଛି, ଏକାଗ୍ରତା ବୃଦ୍ଧି ପାଇଥାଏ, କାର୍ଯ୍ୟ କୁଶଳତା ମଧ୍ୟ ବୃଦ୍ଧି ପାଇଥାଏ। ତାହେଲେ ଏଇ କ୍ରିୟାକଳାପ ପାଇଁ ମୁଁ ନେଇଛି ଦୁଇଟି ବୋତଲ, ଆଉ ବୋତଲରେ ପାଣି, ଗୋଟିଏ କପଡ଼ା, କାଳେ ଢାଳି ହେଇଯିବ ପୋଛାପୋଛି କରିବା ପାଇଁ ଗୋଟେ କପଡ଼ା, ଆଉ ଗୋଟିଏ କାହାଳି। ତାହେଲେ ଆସନ୍ତୁ ଏହି କ୍ରିୟାକଳାପଟି ଆରମ୍ଭ କରିବା। ଦେଖନ୍ତୁ, ଧୀରେ ଧୀରେ ମୁଁ ଢାଳୁଛି। ଶିଶୁ ମଧ୍ୟ ଏମିତି ଧୀରେ ଧୀରେ ଢାଳିବ, ତା ଦ୍ୱାରା ସେ ନିଜେ ମଧ୍ୟ ବିଚାର କରିବ, ମୁଁ କେତିକି ଢାଳିଲେ କେମିତି କ'ଣ ଯାଉଛି, ଅଧିକ ଢାଳିଦେଲେ ବାହାରକୁ ବାହାରି ପଡ଼ିବ ପାଣି। ନିର୍ଣ୍ଣୟ କରିବାର ଦକ୍ଷତା ତାଠାରେ ବୃଦ୍ଧି ପାଇବ। ଏକାଗ୍ରତା ବୃଦ୍ଧି ପାଇବ, ସ୍ଥିରତା ବୃଦ୍ଧି ପାଇବ। କାରଣ ଆପଣ ଜାଣିଛନ୍ତି, ପାଠ ପଢ଼ିବା ପାଇଁ ଗୋଟେ ଶିଶୁର ମନରେ ସ୍ଥିରତା, ଏକାଗ୍ରତା, ନିର୍ଣ୍ଣୟ କରିବା ଶକ୍ତି ଏସବୁ ଆବଶ୍ୟକ ଥାଏ। ତେଣୁ ଏସବୁ କ୍ରିୟାକଳାପ ଦ୍ୱାରା ସେଇ ସବୁ ଶକ୍ତି ତାଠାରେ ବିକାଶ ଘଟିଥାଏ। ଦେଖନ୍ତୁ, ଆଉ ଥରେ ଢାଳୁଛି। ସଂଯମତାର ସହିତ ହାତର ଭାରସାମ୍ୟ ରକ୍ଷା କରି, ଶରୀରର ଭାରସାମ୍ୟ ରକ୍ଷା କରି ପାଣି ଢାଳିବାକୁ ପଡ଼ିଥାଏ। ତେଣୁ ଏସବୁ ଦ୍ୱାରା ଶିଶୁର ଭାରସାମ୍ୟ ମଧ୍ୟ ବିକାଶ ହୋଇଥାଏ। ତ ଏହି ପ୍ରକାର କ୍ରିୟାକଳାପ ଆପଣମାନେ ନିଶ୍ଚିତ ଶିଶୁଙ୍କୁ ଘରେ କରାଇବେ, ତା ଦ୍ୱାରା ତାର ବହୁତ କିଛି ବିକାଶ ହୋଇଥାଏ। ରହୁଛି, ନମସ୍କାର।